ଯଯାତି, ଆପଣଙ୍କ ପାଖରେ ଅପଡେଟ୍ କ'ଣ ଅଛି? ବର୍ତ୍ତମାନର ଫଳାଫଳ କେତେ ପର୍ଯ୍ୟନ୍ତ ପହଞ୍ଚିଲା, ଭୋଟ ବ୍ୟବଧାନ କେତେ ଅଧିକ ହେଲା?
ସୂଚନା ଅଛି, 20ତମ ରାଉଣ୍ଡ ସରିଛି, 20ତମ ରାଉଣ୍ଡର ଫଳ ଆମ ପାଖରେ ଅଛି, ଆଉ ଗୋଟିଏ ବୁଥର ଫଳ ଆସିବାକୁ ବାକି ଅଛି।
ଆରେ
ତାଜା ସୂଚନା ଅନୁସାରେ 41,540 ହେଉଛି ଲିଡ୍ ସଂଖ୍ୟା ବିଜୁ ଜନତା ଦଳ ପ୍ରାର୍ଥୀ ରୀତା ସାହୁଙ୍କର ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ଠାରୁ।
ସେଟା ଥିଲା ତ 540, ସେଇଟା 539
ମୋଟ ଯଦି ଭୋଟ କହିବେ, 1,01,435 ଭୋଟ ରୀତା ସାହୁଙ୍କୁ ମିଳିଥିବା ବେଳେ ଅଶୋକ ପାଣିଗ୍ରାହୀଙ୍କୁ ମିଳିଛି 59,895 ଭୋଟ।
ସେଇଠି।
କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କୁ ମିଳିଛି 10,153 ଭୋଟ, ନୋଟାକୁ ମିଳିଛି 1665 ଖଣ୍ଡ ଭୋଟ ଏବଂ ଆଉ ଗୋଟିଏ ବୁଥ ବାକି ଅଛି।
96।
ମୋଟ ଲିଡ୍ ସଂଖ୍ୟା ହେଉଛି 41,540। ତାଜା ଚିତ୍ର ଇଏ ହେଉଛି, ଆଉ ଗୋଟିଏ ବୁଥର ଅଫିସିଆଲ ଘୋଷଣା ହେବାକୁ ବାକି ଅଛି।
ଠିକ।
ଗଣେଶ୍ୱର ଭାଇଙ୍କ ଶବ୍ଦ ମୁଁ ଶୁଣୁଥିଲି ଷ୍ଟୁଡିଓରୁ। ନିଶ୍ଚିତ ଭାବରେ କଂଗ୍ରେସ 10,000 ଭୋଟ ମାତ୍ର ପାଇଛି। ଆଶା କରାଯାଉଥିଲା 30,000, 40,000 ବିଜୟ ସମ୍ଭାବନା କଥା କୁହାଯାଉଥିଲା, କିନ୍ତୁ ମାତ୍ର 10,000 ଭୋଟ ପାଇଛି। ବିଜେପି ଦ୍ୱିତୀୟ ପୋଜିସନରେ 40,000, 41,000 ଭୋଟ ପଛରେ ରହିଲେ ବି 60,000 ଭୋଟ ପାଇଛି ଏବଂ ବାଜିମାତ କରିଛି ବିଜେଡି, ଲକ୍ଷେ ଭୋଟ ଟପିଛି। ବିଜେପୁରରେ ରେକର୍ଡ କରିଛି ବିଜେଡି। ସୁବଳ ସାହୁ ସବୁଠୁ କମ୍ ଭୋଟରେ ଜିତିଥିବା ରେକର୍ଡ କରିଥିଲେ 458। ତାଙ୍କ ସହଧର୍ମିଣୀ ରୀତା ସାହୁ ସର୍ବାଧିକ ଭୋଟରେ ବିଜୟୀ ହେଇ ରେକର୍ଡ କରିଛନ୍ତି 41,540।
ନିହାତି ନିହାତି। ଏବଂ ଯଯାତି ବହୁତ ଭଲ କଥା କହିଲେ, ସ୍ୱାମୀ ସବୁଠୁ କମ ଭୋଟରେ ଜିତିବାର ରେକର୍ଡ କରିଥିଲେ ଏବଂ ସ୍ତ୍ରୀ ଗତକାଲି ପର୍ଯ୍ୟନ୍ତ ତାକୁ ବିଜେପିର ନେତାମାନେ ବହୁତ କହୁଥିଲେ ଜଣେ ଗୃହିଣୀ ଏବଂ ଆମେ ଗୃହିଣୀକୁ କେବେ ନ ନେଇକି ଜଣେ ପ୍ରାର୍ଥୀ କରିବା ପାଇଁ ସାହସ କରିପାରିନୁ, ଏବଂ ସେ ସାହସ ବିଜେଡି ଦେଖେଇଥିଲା ଏବଂ ପ୍ରମାଣିତ ହେଇଯାଇଛି କୋଉଠି ନା କୋଉଠି ସେଇ ଗୃହିଣୀଙ୍କ ଉପରେ ଭରସା ସ୍ଥାପନ କରିଛନ୍ତି, ଆସ୍ଥା ସ୍ଥାପନ କରିଛନ୍ତି ସବୁ ଲୋକମାନେ।
ଇତିଶ୍ରୀ।
1,00,1436 ବା 35 ଭୋଟ କିଛି କମ୍ ନୁହେଁ, ଗୋଟେ ନୂଆ ରେକର୍ଡ ସ୍ଥାପନ ହେଇଛି। ଏବଂ ଏଇ ଯୋଉ ବିଜୟ ଯାତ୍ରା ରହିଛି 19 ପାଇଁ ଏହାର ପ୍ରଭାବ କ'ଣ ରହିବ ନିଶ୍ଚିତ ଗୋଟେ ବଡ଼ କଥା। ଗୋଟେ ଆପଣ ଥାଆନ୍ତୁ, ପୁଣି ଅପଡେଟ୍ ନେବି। ଆଉ ଗୋଟେ ରାଉଣ୍ଡ ଯୋଉଟା କହୁଛନ୍ତି ପୁଣି କିଛି ସମୟ ଭିତରେ ଆପଣ ନିଶ୍ଚିତ ଆପଣଙ୍କ ପାଖକୁ ଆସିବୁ। ଯଯାତି, ଗୋଟେ ଛୋଟ ବ୍ରେକ୍ ନେଇଯିବେ, କିନ୍ତୁ ତା ପୂର୍ବରୁ ଗଣେଶ୍ୱର ବେହେରାଙ୍କର ଶେଷ ମତାମତ ନିଶ୍ଚିତ ଭାବରେ ନେଇଯିବା ପାଇଁ ଚାହିଁବି। କିଛି କହୁଥିଲେ ଆଜ୍ଞା?
ହଁ, ସେ କଥା ହେଉଛି, if you lose election and talk sense, people dismiss it as nonsense. And if you win election and talk nonsense, people hail it as sense.
Okay,
ତେଣୁ ଆମେ ତ ବର୍ତ୍ତମାନ ପରାଜିତ। ସେ ମୁଁ କିନ୍ତୁ ତା ସତ୍ତ୍ୱେ ମୁଁ କହିବି, କାରଣ ମୋ ସହିତ, କାରଣ ମୋର ଉଭୟ ବାମ ଏବଂ ଡାହାଣ ପାର୍ଶ୍ୱରେ ଯେଉଁ ଦୁଇ ଜଣ ଅଛନ୍ତି, ମାନେ ଏଇ ଯେଉଁ ପାନେଲିଷ୍ଟ, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣେ, ସେଇ ଦୃଷ୍ଟିରୁ ଏଟା କହିବା ପାଇଁ ମୁଁ ସାହସ କରୁଛି।
ନାଇଁ ଆପଣ ତଥାପି ସେନ୍ସିବଲ କଥା କହୁଛନ୍ତି ଆଜ୍ଞା। ହଁ,
ପ୍ରଥମ କଥା ହେଲା ଯେ ଧର୍ମେନ୍ଦ୍ର ପ୍ରଧାନ ଏଥିରେ ଦାୟିତ୍ୱରେ ନଥିଲେ, ଏ କଥାଟି ଜମା ଗ୍ରହଣୀୟ ନୁହେଁ।
ଆଚ୍ଛା,
ସିଏ ତାଙ୍କୁ ହିଁ ନେଇ ସିଏ ଥିଲେ ମାନେ ସର୍ବାଗ୍ରେ,
ମଙ୍ଗୁଆଳ ଆଜ୍ଞା।
ତାଙ୍କ ଇଙ୍ଗିତରେ ସବୁ ମାନେ ପରିଚାଳିତ ହେଉଥିଲା।
ହଁ, ନିହାତି ଆଜ୍ଞା।
ଏକ ତେଣୁ ସଦ୍ୟ ସମୁଦାୟ ଦଳ ଲାଗିଥିଲା, ପାର୍ଟିର ଯିଏ ସଭାପତି ଥିଲେ ସେ ଅତ୍ୟନ୍ତ ଗୌଣ ଭୂମିକାରେ ଥିଲେ, ଯଦିଓ ପାର୍ଟିର ସଭାପତି ସାମ୍ବିଧାନିକ ମୁଖ୍ୟ।
ହଁ,
ଏପଟରେ ଏ କଥାଟି ଠିକ୍ ନୁହେଁ, ଗ୍ରହଣ କରିପାରୁନାହିଁ। ଏବଂ ଦ୍ୱିତୀୟରେ ଏ ଯେଉଁ ସୁଲତା ଦେବୀ ଯେଉଁଟା କହିଲେ, ଯେ ଯେଉଁ ବକ୍ତବ୍ୟ ରଖିଲେ, ମୋର ତାଙ୍କୁ ଖାଲି ଗୋଟିଏ ମାନେ ଅନୁରୋଧ ହେବ, ସେ ଜମା ବ୍ୟକ୍ତି ବିଶେଷଙ୍କୁ ଟାର୍ଗେଟ କରିକି ରାଜନୀତି କରନ୍ତୁ ନାହିଁ। ଆପଣ ଦେଖନ୍ତୁ, ବ୍ୟକ୍ତି ଉପରେ ଭୋଟ ହେଲା ନାହିଁ, ବ୍ୟକ୍ତି ଉପରେ ଭୋଟ ହେଇଥିଲେ ଚିତ୍ର ଭିନ୍ନ ହୋଇଥାନ୍ତା। ବର୍ତ୍ତମାନ ଦଳ ହିଁ ବିଜେଡି ବିଜେପି, ଆପଣ ବିଜେପି, ହଁ, ଏଟା ତ କରାଯାଉ, ବ୍ୟକ୍ତି ବିଶେଷଟା ଫଳଦାୟକ ହୁଏ ନାହିଁ, ଫଳଦାୟକ ହୁଏ ନାହିଁ।
ବ୍ୟକ୍ତିତ୍ୱ ଆଜ୍ଞା, ଗୌଣ ହେଇଯାଇଛି, ଗୌଣ ହେଇଯାଇଛି।
ଆମେ କରିନୁ, ବ୍ୟକ୍ତି ବିଶେଷ ଯିଏ କରିବା କଥା ଆମେ ଖାଲି ତାଙ୍କୁ ଜବାବ ଦେଲୁ,
ତାପରେ ନା, ଆପଣ ଜବାବ ଦିଅନ୍ତୁ, କିନ୍ତୁ ତାଙ୍କୁ ଅନୁକରଣ କରନ୍ତୁ ନାହିଁ।
ବହୁତ ବଢିଆ କଥା। ହଁ,
ଆମେ କାହାକୁ
ଜବାବ ଦେବାଟା ଉଚିତ,
ନା
ଅନୁକରଣ କରିନୁ।
ଅନୁକରଣ କରନ୍ତୁ ନାହିଁ।
ନା, କୋଉଠି ନା କୋଉଠି।
ତାପରେ ଆଉ ଗୋଟେ କଥା ହଉଛି, ଇଏ ଏଇ ଯୋଉ ପ୍ରଧାନ ଇଏଟା ହେଲା କ'ଣ ଯେ ଯୋଡ଼ି କାହିଁକି ବିଜେଡିର ପରାଜୟ, ସେ କଥା ବିଜେଡି କହୁଛି, ତା ନିଶ୍ଚିତ କଥା।
ହଁ, ବିଜେପି।
ଅନୁକମ୍ପା ଗୋଟିଏ କଥା, ଏବଂ ମୁଖ୍ୟମନ୍ତ୍ରୀ ୟୁଏସପି ହେଉଛନ୍ତି ବିଜେଡିର, ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲା।
ହଁ, ଏବେ ବି ବରକରାର ଅଛି ଆପଣ।
ଆଉ ବିଜେପି ନିଶ୍ଚିତ ଭାବରେ ସେ ତ ସାର୍ କହିଛନ୍ତି, ମୁଁ ତାଙ୍କର ଇଏ ଅନ୍ତତଃ ଏଇ ଯେଉଁ ଅନେଷ୍ଟି ଅଫ୍ ଏଇ ଯେଉଁ କ୍ଲାରିଫିକେସନ ମୁଁ ତାକୁ ଧନ୍ୟବାଦ ଦେଉଛି ଯେ ସିଏ ଏଟାକୁ ବିପର୍ଯ୍ୟୟ ବୋଲି କହୁଛନ୍ତି, ଯଦିଓ ମୁଁ ବିପର୍ଯ୍ୟୟ କହିବିନି, ପରାଜୟ କହିବି ବିଜେପିର, କାରଣ ସେ 30,000 ଭୋଟରୁ ବର୍ତ୍ତମାନ ଦ୍ୱିଗୁଣିତ ହୋଇଛି ତାଙ୍କର ଭୋଟ।
ସାଧୁବାଦ।
ସିଏ ଯଦି ଆଶା ବାନ୍ଧିଥିଲେ ଆମେ ଜିଣିବୁ ପଞ୍ଚାୟତ ନିର୍ବାଚନକୁ ରଖି, ସେଥିରୁ ଶିକ୍ଷା ମିଳିଲା। ପଞ୍ଚାୟତ ନିର୍ବାଚନ ବାରମ୍ବାର ଆମେ କହୁ, ସେଟା ସାଧାରଣ ନିର୍ବାଚନରେ ତାର ପୁନରାବୃତ୍ତି ହୁଏ ନାହିଁ, ଇଏ ଶିକ୍ଷା କରନ୍ତୁ।
ହଁ, ଦେଖାଯାଏନି କିନ୍ତୁ।
ଆଉ ବିଜେପି ପାଇଁ ଗୋଟିଏ ମୋର ନମ୍ର ପରାମର୍ଶ ହେବ, ନମ୍ର ପରାମର୍ଶ, ଯେହେତୁ ଅଧ୍ୟାପକ ମଲ୍ଲିକ ଅଛନ୍ତି, ଯେ ଆରୋଗେନ୍ସ ଅଫ୍ ପାୱାର ୟାଠାରୁ ସବୁବେଳେ ଆପଣ ନିଜକୁ ଦୂରରେ ରଖିବା ପାଇଁ ଚେଷ୍ଟା କରନ୍ତୁ।
କ୍ଷମତାର ଅହଙ୍କାର, କ୍ଷମତାର ଅହଙ୍କାର।
ସୋନିଆ ଗାନ୍ଧୀ ଆମକୁ ଅନୁରୂପ ପରାମର୍ଶ 2009ରେ ଦେଇଥିଲେ, କଂଗ୍ରେସ ଦ୍ୱିତୀୟ ବିଜୟ ହେଲା। କିନ୍ତୁ ଆମ ବନ୍ଧୁମାନେ କଂଗ୍ରେସ ଅଧ୍ୟକ୍ଷଙ୍କର ଏଇ ଯୋଉ ଉପାଦେୟ ପରାମର୍ଶକୁ ଅବଜ୍ଞା କରି 2014ରେ ତାର ପରିଣତି ଭୋଗିଲେ।
ନାଇଁ, ବାରମ୍ବାର ଆପଣଙ୍କୁ ଚେତାବନୀ ବିଭିନ୍ନ ପ୍ରକାର ମିଳୁଛି, ଆପଣମାନେ ଶିଖି ପାରୁନାହାନ୍ତି, ସେଟା ଅଲଗା କଥା। କିନ୍ତୁ ସାଧୁବାଦ ମୁଁ ବି ଦେବି ପ୍ରଫେସର ମଲ୍ଲିକକୁ, ସେ ମାନୁଛନ୍ତି ବିପର୍ଯ୍ୟୟ, ଏଇ ଦୃଷ୍ଟିକୋଣରୁ ତାଙ୍କର ପରସେପସନ ଥିବ, ଜିତିବେ ବୋଲି କୁହାଯାଇଥିଲା, ତେଣୁ ଏଇଟାକୁ ନେଇକି ଆପଣ ହୁଏତ ଦେଖିପାରୁଛନ୍ତି ପରାଜୟ, ସେ ବିପର୍ଯ୍ୟୟ ଦେଖୁଛନ୍ତି।
ଆମ ଲକ୍ଷ୍ୟ ଆମେ ପାଉଛୁ। ହଁ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମଲ୍ଲିକ ଏବଂ ଗଣେଶ୍ୱର ବେହେରା, ଆପଣ ଦୁଇ ଜଣଙ୍କୁ ଧନ୍ୟବାଦ ଦେବି। ଗୋଟେ ଛୋଟ ବ୍ରେକ୍ ନେଇଯିବା, କ୍ୱିକଲି ଫେରିବା, ପୁଣି ଅଧିକ ଆଲୋଚନା ଆଗକୁ ବଢ଼ାଇବା।